କ୍ରିକେଟ ଇତିହାସରେ ପ୍ରଥମ ଥର ପାଇଁ ଆଇସିସି ନୂଆ ଷ୍ଟପ୍ କ୍ଲକ୍ ନିୟମ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। କ୍ରିକେଟ ଖେଳର ଅନେକ ନିୟମ ଅଛି, ଯାହା ବହୁ ବର୍ଷ ପୁରୁଣା। ସମୟ ସମୟରେ ମଧ୍ୟ ଆଇସିସି ତା'ର ପରିବର୍ତ୍ତନ ଆଣିଥାଏ, କିଛି ନିୟମ କାନୁନର ମଧ୍ୟ ମାନେ ଆଂଶିକ ପରିବର୍ତ୍ତନ ଆଣିଥାଏ। କିନ୍ତୁ ସମୟ ସମୟରେ ଏହି ନିୟମ କାର୍ଯ୍ୟକାରୀ ହୋଇଆସିଛି। ବର୍ତ୍ତମାନ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଯଥା ଆଇସିସି ଚଳିତ ବର୍ଷ ଜୁନରେ ଅନୁଷ୍ଠିତ ହେବାକୁ ଥିବା ଟି20 ବିଶ୍ୱକପ୍ କ୍ରିକେଟରେ ଏକ ନୂଆ ନିୟମ ଲାଗୁ କରିବାକୁ ଯାଉଛନ୍ତି। ଟି20 ବିଶ୍ୱକପ୍ ସମ୍ପର୍କରେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ ମଧ୍ୟ କରିଛନ୍ତି। ଟି20 ବିଶ୍ୱକପ୍ ସମୟରେ ଷ୍ଟପ୍ କ୍ଲକ୍ ନିୟମ ଲାଗୁ ହୋଇପାରିବ। ଆଇସିସି ଷ୍ଟପ୍ କ୍ଲକ୍ ନିୟମ ଅନୁଯାୟୀ ଟି20 ଆଉ ଓଡିଆଇ କ୍ରିକେଟରେ ବେଳେବେଳେ କ'ଣ ହୋଇଥାଏ, ଗୋଟେ ଓଭର ବୋଲିଂ କରିବା ପରେ ଦଳର ଅଧିନାୟକ ଆଉ ଫିଲ୍ଡରମାନେ ପରବର୍ତ୍ତୀ ଓଭର ଆରମ୍ଭ କରିବାକୁ ବହୁ ସମୟ ନେଇଥାନ୍ତି, ଯାହାଫଳରେ ବି ଖେଳ ସରିବା, ଶେଷ ହେବା ବହୁତ ବିଳମ୍ବ ମଧ୍ୟ ହୋଇଥାଏ। ମ୍ୟାଚ୍ ସମୟରେ ଯଦି ଗୋଟିଏ ଓଭର ବୋଲିଂ କରିବା ପରେ 60 ସେକେଣ୍ଡ ମଧ୍ୟରେ ପରବର୍ତ୍ତୀ ଓଭର ଆରମ୍ଭ ହୋଇନଥାଏ, ତେବେ ବ୍ୟାଟିଂ ଦଳକୁ ପେନାଲ୍ଟି ଭାବରେ 5 ରନ୍ ପାଇବେ। ଠିକ୍ ସେଭଳି ଷ୍ଟପ୍ କ୍ଲକ୍ ନିୟମ କ'ଣ ଜାଣନ୍ତୁ। ଷ୍ଟପ୍ କ୍ଲକ୍ ନୂତନ ନିୟମ ଅନୁଯାୟୀ ଟି20 ଆଉ ଓଡିଆଇ କ୍ରିକେଟରେ ଗୋଟିଏ ଓଭର ଶେଷ ହେବା ପରେ ବୋଲିଂ ଦଳକୁ ଦ୍ୱିତୀୟ ଓଭର ଆରମ୍ଭ କରିବାକୁ ମାତ୍ର 60 ସେକେଣ୍ଡ ସମୟ ଦିଆଯିବ। ଯେଉଁ ଓଭର ଶେଷ ହେଉ ହେଉ 60 ସେକେଣ୍ଡ ସ୍କ୍ରିନ୍ରେ ଚାଲିବା ଆରମ୍ଭ କରିବ। ଫିଲ୍ଡିଂ ଅଧିନାୟକକୁ ଏହି ସମୟ ସୀମା ମଧ୍ୟରେ ତାଙ୍କ ବୋଲରଙ୍କୁ ଓଭର ଆରମ୍ଭ କରିବାକୁ ପଡ଼ିବ। ଯଦି ଏହିପରି କରିବାକୁ ବିଳମ୍ବ ହୁଏ, ତେବେ ଫିଲ୍ଡିଂ ଦଳ ଉପରେ 5 ରନ୍ ଜରିମାନା ଲାଗୁ କରାଯିବ। ବାରମ୍ବାର ଭୁଲ କରିବା ମହଙ୍ଗା ପଡ଼ିବ। ତ ଏହି ନିୟମ ଅନୁଯାୟୀ ଯଦି ଫିଲ୍ଡିଂ ଅଧିନାୟକ 60 ସେକେଣ୍ଡ ମଧ୍ୟରେ ଦ୍ୱିତୀୟ ଓଭର ଆରମ୍ଭ କରିବାକୁ ସକ୍ଷମ ନୁହନ୍ତି, ତେବେ ଅନ୍ ଫିଲ୍ଡ ଅମ୍ପାୟାର ଅଧିନାୟକକୁ ଦୁଇଥର ଚେତାବନୀ ଦେବେ। କିନ୍ତୁ ଯଦି ତୃତୀୟ ଥର ପାଇଁ ଷ୍ଟପ୍ କ୍ଲକ୍, ଷ୍ଟପ୍ ଘଣ୍ଟା ନିୟମ ପାଳନ ନ ହୁଏ, ତେବେ ଫିଲ୍ଡିଂ ଦଳ ଉପରେ 5 ରନ୍ ଜରିମାନା ଲାଗୁ କରାଯିବ। ଯଦି ଏହା ଏକାଧିକ ଥର ଘଟେ, ତେବେ ଏହି ରନ୍ ଆହୁରି ବୃଦ୍ଧି ପାଇବ। ଯଦିଓ ଆଘାତ କିମ୍ବା ଡିଆର୍ଏସ୍ କାରଣରୁ ମ୍ୟାଚ୍ ବନ୍ଦ ହୋଇଯାଏ, ତେବେ ଏହି ନିୟମ କାର୍ଯ୍ୟକାରୀ ହେବ ନାହିଁ। ଏହା ହେଉଛି ଷ୍ଟପ୍ କ୍ଲକ୍ ନିୟମ, ଯାହାକି ଆଇସିସି ଦ୍ୱାରା ଜାରି ହୋଇଛି। ଟି20 ବିଶ୍ୱକପ୍ରେ ଏହା ଲାଗୁ ହେବ।